ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର। ଗତ 12 ବର୍ଷ ଧରି ସଚିନ କନକପୁର ସ୍ଥିତ ଜଗନ୍ନାଥ ମନ୍ଦିରରେ ପାଳିତ ହେଉଛି ରଥଯାତ୍ରା। ଚଳିତ ବର୍ଷ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ମହା ଧୁମଧାମରେ ପାଳିତ ହୋଇଅଛି। ଦିଲୀପ ଭାଇ ବିଶନଦୟାଳ ଓ ସୁଭାଷ ଭାଇ ଗନ୍ତାୟତ ରାଜା ରୂପେ ପଦାର୍ପଣ କରି ଭଗବାନଙ୍କ ରଥରେ ଛେରା ପହଁରା କରିଥିଲେ। ରଥ ଜଗନ୍ନାଥ ମନ୍ଦିରରୁ ବାହାରି Sachin Rajmarg, station road, LV high school, Sachin Ram ମନ୍ଦିର ଓ ସୁରତ ନୌସାରୀ ରୋଡ଼ ହୋଇ ସଲମ ବୋର୍ଡ ସ୍ଥିତ ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିଥିଲା। ସେଠି ଭଗବାନ 9 ଦିନ ଅବସ୍ଥାପିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ସଚିନରୁ ଜିତେନ୍ଦ୍ର ଭାଇଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ।